ଏଇ ନିତୁଟା ଆମର ତୋରି ଭଳିଆ ଭାରି ସରଳିଆ। ଏବେ ସେ ଟିକେ କାହା ବୁଦ୍ଧିରେ ପଡ଼ିଯାଇଛି। ତାକୁ ସବୁ ବାଦ ଛେଦ ହିଂସା ଏଇସବୁ ଶିକ୍ଷା ଦେଉଛନ୍ତି। ସିଏ ପିଲା ଲୋକ, ଯାହା ସେମାନଙ୍କଠୁ ଦେଖିବ ସେଇ ସବୁ ଶିଖିଯିବ ନା।
ବୁଦ୍ଧିରେ ପଡ଼ିଛନ୍ତି ମାନେ?
ଛାଡ଼, ସେଥିରୁ ତୁ କ'ଣ ପାଇବୁ? ସିଏ ଆପେ ବଦଳିଯିବ। ହଷ୍ଟେଲରେ ବି ସେ ଏମିତି ନଥିଲା। ଏଇନେ ତା ମୁହଁ ପୁରା ଖୁର ଭଳିଆ ଧାର ହେଇଯାଇଛି। ସେ କ'ଣ ମୋଠୁ କମ୍ ଗାଳି ଶୁଣୁଛି?
ନାଇଁ ବୋଉ, ନିଜ ଝିଅକୁ ଗାଳି କରିବା ଠିକ୍ ନୁହଁ।
ମତେ ରାଗ ଚିଡ଼ୁଛି। ପାଟିରେ ସିନା ତାକୁ ମୁଁ ଗାଳି ଦଉଛି, ହେଲେ ମୋ ଅନ୍ତର ଭିତରେ ମୁଁ ତାକୁ ଭାରି ଭଲ ପାଏ।
ମୋ ମା ବି ଠିକ୍ ଆପଣଙ୍କ ଭଳି, ମୋତେ ଗାଳି କରେ, ତାପରେ ସାଙ୍ଗେ ସାଙ୍ଗେ ସବୁ ଭୁଲିଯାଏ। ମୁଁ ଟିକେ ଗୋଡ଼ ମୋଡ଼ିଦେଲେ ସେ ପୁରା ଖୁସି। ବୋଉ, ମୁଁ ଗୋଡ଼ ମୋଡ଼ୁନି, ମୋତେ ଗୋଟେ କେମିତିକା ଲାଗୁଛି, ମୋର ଅଭ୍ୟାସ ନା। ମୋ ମା ଚାଲିଗଲା ପରେ।
ମନ ଦୁଃଖ କରନା। ତୁ ପୁରା ନିଜେ କହୁ, ମତେ ତୁ ତୋ ମା ଭଳିଆ ଦେଖୁ।
ବୋଉ, ମୁଁ ଆପଣଙ୍କ ଗୋଡ଼ ଟିକେ ମୋଡ଼ି ଦିଅନ୍ତି।
ହଁ, ମୋଡ଼ି ଦଉନୁ।
ଆଜ୍ଞା, ଆପଣ ଏଠି ଆରାମସେ ବସନ୍ତୁ।
ବଢ଼ିଆ ଗୋଡ଼ ମୋଡ଼ୁଛୁ ତୁ, ହେଲେ ମୋ ବୋହୂ ଗୁଡ଼ା ତୋ ଭଳିଆ ନୁହନ୍ତି। ଏଇ ତନୁଟା ମଝିରେ ମଝିରେ ମୋ ଗୋଡ଼ ମୋଡ଼ିଦିଏ, ହେଲେ ପୂରବୀ ତାକୁ ତ 10 ଜଣଙ୍କର ମୋଡ଼ା ଦରକାର। ସେ ସାଇବ ଘରୁ ଆସିଛି ତ।
ଟିକେ ରାଗି ସିଏ।
ଶୁଣୁ, ତତେ ଯଦି ରାଗିକି ସେ କିଛି କହେ ତାହେଲେ ପୁରା ଶୁଣେଇ ଦେବୁ। ମୁଁ ତତେ କହୁଛି।
କାହାକୁ ଶୁଣେଇବାକୁ କହୁଛୁ ତୁ?
ହେଇ ଆସିଗଲା। ଚୁପ୍ ହେଇକିରି ବସ, ଗୋଡ଼ ଘଷା ଶିଖି।
ତୁ ଆଉ କ'ଣ ଶିଖେଇବୁ? କ'ଣ ଜାଣୁ ତୁ?
ମୋଠୁ ଜନ୍ମ ହେଇକି ତୁ ସବୁ ଜାଣିଗଲୁ, ମୁଁ କିଛି ଜାଣିନି।
ଗୋଟେ କଥା କହୁଛି ମୁଁ, ପୂରବୀ ଭାଉଜ ବିରୁଦ୍ଧରେ ତୁ ଯଦି ଆଉ ଗୋଟେ ପଦ ବି କୋଉଠି କହୁ, ମୁଁ ଶୁଣେଇବି।
କ'ଣ ଶୁଣେଇବୁ? ନାଇଁ ନାଇଁ, କ'ଣ ଶୁଣେଇବୁ? ବେଶୀ ମୁହଁ ଛିଞ୍ଚାଡ଼ି କଥାବାର୍ତ୍ତା କରୁଛି।
ବୋଉ, ଆପଣ ରାଗନ୍ତୁନି, କିଛି କୁହନ୍ତୁନି। ତତେ ବୋଉ କହିକି କିଛି ବି ଲାଭ ନାହିଁ।
ମୋ ପାଖରୁ ରାଗିକି ଚାଲି ଆସିଥିଲେ ଶୋଭନ, ଏବେ କ'ଣ ସେମିତି ରାଗିକି ଥିବେ? ତାଙ୍କୁ ବୁଝେଇବାକୁ ପଡ଼ିବ। ରାଗିଛ କି?
ନା, ଆସ।